ଅଲଗା ଅଲଗା କରିଦେଉଛି ବୋଥ୍ ସାଇଡ଼୍ରୁ। ଇଏ ପୁଣି ଆକୁ ପୁଣି ମିଶିଯିବ। ବଟ୍ ୟାକୁ କ'ଣ କରିବା ନା ଆମେ ଟିକେ ଟେଷ୍ଟ କରି ଦେଖିବା ଇଏ ଟେଷ୍ଟର ହିସାବରେ କାମ ଦେଉଛି ନା ନାହିଁ। Science is not just a subject, it's a way of thinking. ଏ ଷ୍ଟେଟମେଣ୍ଟରୁ ଆଜି ଷ୍ଟାର୍ଟ କରିବା କ୍ଲାସ୍ 8ର chemical effect of electricity, Odia medium ପିଲାମାନଙ୍କ ପାଇଁ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଯେମିତି ଆମେ କଥା ହେଲେ କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟିର କେମିକାଲ ଇଫେକ୍ଟ କେମିତିଆ ଆଉ କ'ଣ କ'ଣ ତାର ଏକ୍ସପେରିମେଣ୍ଟରୁ ଜାଣିବା। ବଟ୍ ଏଠି ଆମେ ଦେଖୁଛେ ଗୋଟେ ଏମିତି ସେଟଅପ୍ ନେଇଛି, ଗୋଟେ ବ୍ୟାଟେରୀ ନିଆହେଇଛି, ବ୍ୟାଟେରୀକୁ କନେକ୍ଟ କରାହେଇଛି। ବାସ୍ ଇଏ କିଛି ନା ଗୋଟେ କ୍ଲିପ୍ ଲଗାହେଇଛି ଏପଟେ ଗୋଟେ ଏଲଇଡି ବଲ୍ରେ, ଏଲଇଡି ସେଟଅପ୍ରେ, ଆଉ ଗୋଟେ କନେକ୍ସନ୍ ଏପଟେ ମୁଁ ଓପନ୍ ଏଣ୍ଡ ରଖିଛି, ଏପଟେ ଓପନ୍ ରଖିଛି, ଏପଟର ସେମିତି ଓପନ୍ ରଖିଛି। ତ ଆମେ କ୍ଲିୟରଲି ଜଣାପଡ଼ିବ ୟାକୁ ତ ଲଗେଇଦେଲେ ବଲ୍ ଜଳିବ ହିଁ ଜଳିବ। ତାହେଲେ ଦେଖିଦେବା, ବଲ୍ ଜଳିଲା, ବଲ୍ ଜଳୁଛି। ବଟ୍ ଏଇଟା ଦେଖେଇବାର ନଥିଲା ଆଥିରୁ କ'ଣ ଇଫେକ୍ଟ, କେମିକାଲ ଇଫେକ୍ଟ ଆମେ ପାଇବା, ଆଥିରୁ କିଛି କେମିକାଲ ଇଫେକ୍ଟ ଆମେ ପାଇବାର ନାହିଁ। ବଟ୍ ଏଇଠି ଆଉ ଟିକେ ମୁଁ କହୁଛି, ଏଇଟାକୁ କ'ଣ କରିଛି ମୁଁ କନେକ୍ଟ କରିନି। ତ କନେକ୍ଟ ଯଦି ନ କରିଛି ଆକୁ ଏ ବଲ୍ ଜଳିବ କେମିତି ବା ଏଲଇଡି ଜଳିବ କେମିତି? ଆ ପାଇଁ କ'ଣ କରାହୁଏ ନା ଆମେ ଗୋଟେ କନେକ୍ଟର ଚାହିଁଲେ ଲଗେଇ ପାରିବା। ଗୋଟେ କନେକ୍ଟର କ'ଣ ଟେଷ୍ଟ କରିବା ଯେ ଏକ୍ଜାକ୍ଟଲି ଏଇଟା ଗୋଟେ କପର ନେଇଛି, କପର ରଡ଼୍ଟେ ନେଇଛି, ଇଏ କ'ଣ କରୁଛି ନା ଆମର ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି ନା ନାହିଁ, ମାନେ ୟାକୁ ନେଇକି ଆମେ ଟେଷ୍ଟ କରିବା। ଆଚ୍ଛା, ଟେଷ୍ଟ କରିବା, ଆକୁ ନେଲି ମୁଁ ଦୁଇଟାଙ୍କ ଏଠି ଟଚ୍ କଲି। ତ ଟଚ୍ କଲା ବେଳକୁ ଏଠି କ'ଣ ହେଲା ନା ବଡ଼ ଆରାମରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କଲା। ତ ଇଏ ହେଲା ଆମର ଟେଷ୍ଟର, ୱାନ୍ ଟାଇପ୍ ଅଫ୍ ଇଏ ହେଇଗଲା ଆମର ଟେଷ୍ଟର। ଏଠୁ ଟେଷ୍ଟ କଲେ କ୍ଲିୟର ହେଲେ। ଚାଲ, ୟା ବଦଳି ମୁଁ କ'ଣ କଲି ନା ଗୋଟେ ମେଟାଲ ନେଇଥିଲି ଆଉ ଏଠି ଗୋଟେ ନନ୍ ମେଟାଲ ନେଲି। ଏଠି କ'ଣ କଲି ନା ମୁଁ ଗ୍ରାଫାଇଟ୍ ନେଇଛି, ଗ୍ରାଫାଇଟ୍ର ଦୁଇ ପଟକୁ କ'ଣ କଲି ନା ମୁଁ କ୍ଲିପ୍ରେ କ'ଣ କଲି ନା ଜଏଣ୍ଟ କଲି, ବଡ଼ ବଡ଼ ଆରାମରେ ଇଏ ବି ଜଳିଲା। ବଟ୍ କଥା ଆମର କେମିକାଲ ଇଫେକ୍ଟଟି। ତ ଏଠି ଆମେ କ'ଣ କରିବା, କେମିକାଲ ଇଫେକ୍ଟ କେତେବେଳେ ଆସିବ? ବ୍ରେନ୍କୁ ଫାଷ୍ଟ ଆସେ ଗୋଟେ ଲିକ୍ୱିଡ଼ ଭିତରେ, ଗୋଟେ ସଲ୍ୟୁସନ୍ ଭିତରେ, ପାଣି ଭିତରେ, ସେ ଟାଇପ୍ର ସବଷ୍ଟାନ୍ସ ଭିତରେ ଇଲେକ୍ଟ୍ରିସିଟି ମୁଭ୍ କରେ କି କରେନି, ତ ତାକୁ ନେଇକି ଆମେ ଟେଷ୍ଟ କରିବା। ତ ସେଥିପାଇଁ ଫାଷ୍ଟ ଆମେ କାମ କରିବା ଗୋଟେ କ'ଣ କରିବା ନା ଟିକେ ପାଣି ନେଇଯିବା। ତା ଭିତରେ ଏ ଦୁଇଟା ପଏଣ୍ଟକୁ ମୁଁ ପକାଉଛି, ବଟ୍ ଦୁଇଟାକୁ ଟଚ୍ କରିବିନି। ଟଚ୍ ଯଦି କରିବିନି, ଦେଖିବା ଏ ବଲ୍ଟା ଜଳୁଛି ନା ନାହିଁ। ଦେଖିବା ବଲ୍ଟା ବଡ଼ ଆରାମରେ ଜଳୁଛି, ମାନେ ଏଇ ପାଣିଟା କ'ଣ ହେଉଛି ନା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି। ପାଣିଟା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି, ବଟ୍ ତା ଭଳିଆ କଣ୍ଡକ୍ଟ କରୁନି ଯେମିତି ଗୋଟେ ସଲିଡ୍ କଣ୍ଡକ୍ଟ କରୁଥିଲା। ବଟ୍ ଯାହା ବି ହଉ, ମୁଁ ଦୁଇଟାଙ୍କ ଟଚ୍ କରୁନି, ତାପରେ ବି ପାଣି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି। ମାନେ ପାଣି ବି ଏଠି ଟେଷ୍ଟର, ପାଣି ବି ଟେଷ୍ଟ କରୁଛି। ପାଣିକୁ ଟେଷ୍ଟ କରିକି ଆମେ ଜାଣିପାରୁଛେ ଯେ ଇଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି। ଏଇଠୁ ହିଁ କିଛି କୋଶ୍ଚିନ୍ ଆରାଇଜ୍ ହୁଏ ଯେ ସବୁ ପ୍ରକାର ଲିକ୍ୱିଡ଼ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ନା ନ କରେନି। ତ ଦେଖିଦେବା, ୟା ବଦଳି ଆମେ କ'ଣ କରିବା, ଏଇଟା ହେଲା ନର୍ମାଲ ପାଣି, ପିଇବା ପାଣି। ମୁଁ ଆଜି ନେଇଛି କ'ଣ କରିଛି, ଗୋଟେ ଡିଷ୍ଟିଲ୍ ୱାଟର ନେଇଛି, ହେଲା ଡିଷ୍ଟିଲ୍ ୱାଟର ନେଇଛି। ଆ ଦେହରେ ଜମା ବି କୌଣସି ପ୍ରକାର ମିନେରାଲ ନଥାଏ। ଏଇଟା ଆମେ ଥିଓରିରେ ପଢ଼ିଛେ, ଡିଷ୍ଟିଲ୍ ୱାଟର କୌଣସି ପ୍ରକାର ମିନେରାଲ ନଥାଏ, କୌଣସି ପ୍ରକାର ସଲ୍ଟ ନଥାଏ, ଏଇଟା ପିଓର ଖାଲି ପାଣି। ଆକୁ ନେଇକି ଦେଖିବା। ଡିଷ୍ଟିଲ୍ ୱାଟର ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି କି କରୁନି ଦେଖିବା। ଆଚ୍ଛା, ଇଏ ଜମା ବି କରୁନି, ଜଷ୍ଟ ହାଲକା ଟିକେ ଅତି ଛୋଟ ପଏଣ୍ଟରେ ବ୍ଲିଙ୍କ ହେଉଛି, ଅତି ଛୋଟ ପଏଣ୍ଟରେ ବ୍ଲିଙ୍କ ହେଉଛି। ଦେଖିପାରିବା ସମସ୍ତେ। ଯଦି ଲାଇଟ୍ସ ଆମେ ଅଫ୍ କରିବା, ସବୁ ଲାଇଟ୍ସ ଅଫ୍ କରିବା, ତାହେଲେ ହୁଏତ ଦେଖିପାରିବା ଟିକିଏ ଅତି ଛୋଟ ଆଉ ଗୋଟେ ଛୋଟ ପଏଣ୍ଟରେ ମାତ୍ର ଇଏ ହାଲକା, ପୁରା ହାଲକା ଟିକେ ବ୍ଲିଙ୍କିଂ ହେଉଛି। ସିଏ ବି ଗୋଟେ ଲିକ୍ୱିଡ଼ ଥିଲା, ଇଏ ବି ଲିକ୍ୱିଡ଼ ଥିଲା, ସିଏ ବି ପାଣି ଥିଲା, ଇଏ ବି ପାଣି ଥିଲା, ବଟ୍ ସେଠି ଏତେ ଜୋରରେ କାହିଁକି ଜଳିଲା, ଏଠି ଏତେ ସ୍ଲୋ କାହିଁକି ଜଳୁଛି? ତ ଏଇଠି ଗୋଟେ ଜିନିଷ ଟିକେ ଆଡ଼୍ କରିବା, ଲାଇଟ୍ସ ଅନ୍ କରିବା ଭଲସେ। ତାପରେ ଏଇଠି କ'ଣ କରିବା, ଟିକେ ୟା ଦେହରେ ମୁଁ ଲୁଣ ପକାଉଛି। ଇଏ ହେଲା କମନ୍ ସଲ୍ଟ, ଖାଇବା ଲୁଣ। ଇଏ ଖାଇବା ଲୁଣକୁ କ'ଣ ନା ଏ ଡିଷ୍ଟିଲ୍ ୱାଟରରେ ପକାଉଛି ବା ଡିମିନେରାଲାଇଜ୍ ୱାଟର। ଏଥିରେ ଲେଖା ହେଇଛି ଡିମିନେରାଲାଇଜ୍ ୱାଟର। ଆଚ୍ଛା, ଟିକେ ମିନେରାଲ ଆଡ଼୍ କରିବା, ମାନେ ଟିକେ ସଲ୍ଟ ଆଡ଼୍ କରିବା। ଟିକେ ଆ ଦେହରେ ମୁଁ ସଲ୍ଟ ଆଡ଼୍ କଲି। ଆଚ୍ଛା, ଏବେ କ'ଣ କରିବା, ଟେଷ୍ଟ କରିବା। ଏବେ ଟେଷ୍ଟ କରିବା, ମାନେ ଇଏ ଏବେ ଟେଷ୍ଟର ହିସାବରେ କାମ ଦେଉଛି ନା ନାହିଁ। ଏବେ ଟେଷ୍ଟ କରିବା, କେତେ ଜୋରରେ ଜଳୁଛି, କେତେ ବ୍ରାଇଟ୍ ଲାଇଟ୍ ଦେଉଛି। ୟା ପୂର୍ବରୁ ଡିଷ୍ଟିଲ୍ ୱାଟର ଜମା ବି ପାଣି ମାନେ ଦେଉନଥିଲେ। ଆକୁ ଏକ୍ଜାକ୍ଟଲି ଆକୁ ଆମେ ଆଉ ଥରେ ଭଲରେ ଟେଷ୍ଟ କରିବାକୁ ଚାହିଁବି, ମୁଁ ଆଉ ଥରେ ଭଲରେ ଟେଷ୍ଟ କରିକି ଦେଖିବାକୁ ଚାହିଁବି। ଏକ୍ଜାକ୍ଟଲି ଯଦି ଖାଲି ଗୋଟେ ଡିମିନେରାଲାଇଜ୍ ୱାଟର ଆଉ ତା ଦେହରେ ସଲ୍ଟ ମିଶିଥିବା ୱାଟର ଭିତରେ ଡିଫରେନ୍ସ କ'ଣ? ଏଠି ଦେଖ କେମିତି ବ୍ଲିଙ୍କିଂ ହେଉଛି, ଜଷ୍ଟ ହାଲକା ବ୍ଲିଙ୍କ ହେଉଛି। ଏଠି ଦେଖ ଯେଉଁଠି ମିନେରାଲ ମିଶିଛି ବା ଲୁଣ ଟିକେ ମିଶିଛି କେମିତି ବ୍ଲିଙ୍କିଂ ହେଉଛି।
ଏଇଠି ଗୋଟେ ଡିଫରେନ୍ସ ମନକୁ ଆସେ, ସଲିଡ୍ ତ କଣ୍ଡକ୍ଟ କରୁଛି, ଲିକ୍ୱିଡ଼ କଣ୍ଡକ୍ଟ କରୁଛି, ବଟ୍ ଲିକ୍ୱିଡ଼ରେ ଯଦି କ'ଣ ହେଉଛି ନା କିଛି ଲୁଣ ମିଶୁଛି ବା କିଛି ସଲ୍ଟ ମିଶୁଛି ବା କିଛି କେମିକାଲ୍ସ ମିଶୁଛି, ତାହେଲେ ଯାଇକି ସେ ଆମର ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରୁଛି। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସେ ମନକୁ, ଏକ୍ଜାକ୍ଟଲି କେଉଁ ଭଳିଆ ଲିକ୍ୱିଡ଼ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରେ? ତା ଦେହରେ ତାକୁ ଆମେ ଟେଷ୍ଟ କରିବା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ବଟ୍ ତା ପୂର୍ବରୁ ଗୋଟେ ଛୋଟ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହିଁବି। ଇଏ ଅଛି ବି ଗୋଟେ ପ୍ରକାର ଲିକ୍ୱିଡ଼। ଇଏ ଗୋଟେ ଲିକ୍ୱିଡ଼, ଆକୁ ସମସ୍ତେ ଦେଖିକି ଜାଣିପାରୁଥିବେ, ଆକୁ କହନ୍ତି ମର୍କ୍ୟୁରି। ତ ଇଏ ହେଲା ଗୋଟେ ପ୍ରକାର ମେଟାଲ, ବଟ୍ ଲିକ୍ୱିଡ଼ ଫର୍ମରେ ଅଛି। ୟାକୁ ଦେଖୁଥିବା ବଟ୍ ମଜାଦାର ଜିନିଷ, ହାତରେ ମାରିକି ଅଲଗା ଅଲଗା କରିଦେଉଛି ମୁଁ, ଅଲଗା ଅଲଗା କରିଦେଉଛି ବୋଥ୍ ସାଇଡ଼୍ରୁ। ଇଏ ପୁଣି ଆକୁ ପୁଣି ମିଶିଯିବ, ବଟ୍ ୟାକୁ କ'ଣ କରିବା ନା ଆମେ ଟିକେ ଟେଷ୍ଟ କରି ଦେଖିବା, ଇଏ ଟେଷ୍ଟ ହିସାବରେ କାମ ଦେଉଛି ନା ନାହିଁ। କେଡ଼େ ସୁନ୍ଦର ଲାଇଟ୍, କେତେ ବ୍ରାଇଟ୍ ଜଳୁଛି। ମୁଁ ଦୁଇଟା କିକୁ ଦେଖ, କିକୁ ଖାଲି ଲଗେଇଲେ ଲାଇଟ୍ ଜଳୁଛି, ମୁଁ କିକୁ ଜଏଣ୍ଟ ନ କରିକି ଏଇଠି ଲାଇଟ୍ ଜଳୁଛି। ତ ଇଏ ହେଲା ଆମର ବି ଗୋଟେ ପ୍ରକାର ଲିକ୍ୱିଡ଼। ଏଇଟା ଜଷ୍ଟ ଗୋଟେ ତୁମର ଏନ୍ଥୁସିଆଜିମ୍, ଗୋଟେ ଇଣ୍ଟରେଷ୍ଟ ପାଇଁ କରିଥିଲି, ବଟ୍ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ଲିକ୍ୱିଡ଼ ନେଇ ଦେଖିବା। ଏଇ ଭିଡ଼ିଓକୁ ଏଇଠି ରଖୁଛି, ଧନ୍ୟବାଦ।